ଘରୋଇ ଜାଗାରେ କ୍ଲବ ଘର ନିର୍ମାଣକୁ କେନ୍ଦ୍ର କରି ଗଣ୍ଡଗୋଳ। ଗଣ୍ଡଗୋଳରେ 7 ମହିଳାଙ୍କ ସମେତ ଜଣେ ଯୁବକ ଗୁରୁତର। ଗତକାଲି ରାତିରେ ଘଟିଛି ଘଟଣା। ଖୋର୍ଦ୍ଧା ଜିଲ୍ଲା ନାଚୁଣୀ ଥାନା କୁଲେଇ ଗାଁରେ ଘଟିଛି ଏଭଳି ଘଟଣା। କୁଲେଇ ଗାଁରେ ବ୍ଲକ ପ୍ରଶାସନ ପକ୍ଷରୁ ଏକ କ୍ଲବ ଘର ନିର୍ମାଣ ପାଇଁ ଅର୍ଥ ପ୍ରଦାନ କରାଯାଇଛି। ଏହି କ୍ଲବ ଘର ନିର୍ମାଣ ଦାୟିତ୍ୱରେ ଗାଁର କେତେକ ଯୁବକ ଅଛନ୍ତି। ତେବେ ଗତକାଲି ରାତିରେ କ୍ଲବ ଘର ନିର୍ମାଣ କରାଯାଉଥିବା ବେଳେ କ୍ଲବ ଘର ନିର୍ମାଣ ହେଉଥିବା ଜାଗାକୁ କୁଲେଇ ଗାଁର କେତେକ ପରିବାର ନିଜର ଜାଗା ବୋଲି ଦାବି କରି ବିରୋଧ କରିଥିଲେ। ଫଳରେ ଦୁଇ ପକ୍ଷ ମୁହାଁମୁହିଁ ହୋଇଥିଲେ। କ୍ଲବ ଘର ନିର୍ମାଣ କରୁଥିବା ଯୁବକମାନଙ୍କ ଆକ୍ରମଣରେ 7 ଜଣ ମହିଳା ଆହତ ହୋଇଛନ୍ତି।
ଦୀପକ ନାୟକ।
ଘର?
ଘର କୁଲେ।
କ'ଣ ହେଇଛି?
ଆଜ୍ଞା, ଆମ ଜାଗାରେ ଜୋର ଜବରଦସ୍ତି ଘର କରୁଥିଲେ। ଆମେ ଯାଇ ବିରୋଧ କରିବାରୁ, ପଥର ଭାଙ୍ଗିବାରୁ ଆମକୁ ବାଡ଼ାବାଡ଼ି କରିକି ଆମ ଗୋଡ଼ ହାତ ଭଙ୍ଗା ଭାଙ୍ଗି ସବୁ ଇଏ କରିଛନ୍ତି।
କେଉଁମାନେ ଘର କରୁଥିଲେ?
ଆଜ୍ଞା, ସେ ଆମର ନାଲୁ ପ୍ରଧାନ, ତାପରେ ଧ୍ରୁବ ଭୋଳ, ଆଉ ବାପୁ ଘଣ୍ଟା, ନାଲୁ ସ୍ୱାଇଁ, ଆଉ ଦୀପକ ଭୋଳ, ନା ରାହୁ ପ୍ରଧାନ, ଆଉ କେତେ ଜଣ ଯୁବକ ଅଛନ୍ତି, 20-15 ଜଣ ତାଙ୍କ ସାଙ୍ଗରେ।
ତମ ଜାଗାରେ ସେମାନେ କାହିଁ ଘର କରୁଥିଲେ?
ସେ ଜୋର ଜବରଦସ୍ତି କରୁଛନ୍ତି ଗୋଟେ କ୍ଲବ୍ ଘର କରିବେ ବୋଲି। ସେଠି ଆଜ୍ଞା ଗୋଟେ କ୍ୟାବିନ୍ଟେ ପକେଇକି ମଦ ମାଂସ ବି ପିଉଛନ୍ତି। ସେଠି ଗୋଟେ ମିଛଟାରେ କହୁଛନ୍ତି ଆମେ ହବିଷ ଆଣି ଘର କରୁଛୁ, ଏ କରୁଛୁ, ଜୋର ଜବରଦସ୍ତି କରୁଛନ୍ତି ଆମ ଜାଗାରେ।
ତୁମେ କାହାକୁ ଜଣେଇଥିଲ?
ଆଜ୍ଞା?
ତୁମେ କାହାକୁ ଜଣେଇଥିଲ, ପୋଲିସ?
ଆଜ୍ଞା, ଆମେ ନାଚୁଣୀ ଥାନାରେ ଜଣାଇଥିଲୁ।
ଏବେ କ'ଣ ହେଇଛି ତମର ସବୁ?
ଆଜ୍ଞା, ଆମେ ତ ବାଡ଼ାବାଡ଼ି କରିଛନ୍ତି। ଆମେ ଆସିଛୁ ଏଠି ମେଡ଼ିକାଲ ରିପୋର୍ଟ ନେଇକି କେସ୍ କରୁଛୁ।
କାହାକୁ କାହାକୁ ବାଡ଼ାବାଡ଼ି କରିଛନ୍ତି?
ଆଜ୍ଞା, ଆମ ଘର ସମସ୍ତ ଲୋକଙ୍କୁ। ଘରେ ଆଜ୍ଞା ବସିକି ଆଜ୍ଞା ବାଡ଼ାବାଡ଼ି କରିଛନ୍ତି।
କେଉଁଥିରେ?
ଏଇ ଯେଉଁ ଆଜ୍ଞା 5 ଜଣରେ ବାଡ଼ାବାଡ଼ି।
ଆହତ ମହିଳାମାନେ ହେଲେ ସବିତା ନାୟକ, ଝୁନୁ ନାୟକ, ଜୟନ୍ତୀ ନାୟକ, ସନ୍ଧ୍ୟାରାଣୀ ନାୟକ, ସଂଯୁକ୍ତା ନାୟକ, ସବିତା ନାୟକ ଏବଂ ଶକୁନ୍ତଳା ନାୟକ ବୋଲି ଜଣାପଡ଼ିଛି। ଏହାସହ ଜଣେ ଯୁବକ ଗୁରୁତର ହୋଇଛନ୍ତି। ଆହତ ଓ ଗୁରୁତରମାନଙ୍କୁ ଟାଙ୍ଗୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ଏହି ଘଟଣାକୁ ନେଇ ନାଚୁଣୀ ଥାନାରେ ଅଭିଯୋଗ କରାଯାଇଛି। ଏହାକୁ ନେଇ ଗାଁରେ ଉତ୍ତେଜନା ଦେଖାଦେଇଛି। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱାସ୍ତିକ ନ୍ୟୁଜ୍।